ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଛୁଇଁ ଆଳୁ ମାଛର ବେସର କରିକି ଦେଖେଇବି ଆଉ ସେଇଟା ମୁଁ କେମିତି କରେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଫ୍ରାଏ କରିକି ରଖିଦେଇଛି ସବୁକୁ, ଛୁଇଁ, ଆଳୁ ଆଉ ମାଛ। ଆଉ ଏଇଠି ଦେଖନ୍ତୁ, ଜିରା, ସୋରିଷ, ଅଦା, ରସୁଣ, ଲଙ୍କା, ପିଆଜ ଦେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପେଷ୍ଟ ବନେଇଦେବି। ତାପରେ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା। ତାପରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଚୁନ ଚୁନ କରିକି କାଟିକି ପକାଇଛି।
ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ତ ମୁଁ ଟମାଟୋ ପେଷ୍ଟ ପକାଇ ଦେଉଛି। ଆଉ ଏବେ ବେସର ପକାଇ ଦେଉଛି।
ଟମାଟୋକୁ କିଛି ସମୟ ଭାଜିଲା ପରେ ମୁଁ ଏଠି ଦେଖନ୍ତୁ, ପେଷ୍ଟ ଯାହା କରିଥିଲି ବେସର ପାଇଁ, ସେଇଟାକୁ ଭଲ ଭାବରେ ପକାଇକି ଏବେ କଷିଦେବି ଭଲ ଭାବରେ।
ଏବେ ମୁଁ ଟିକେ ଲୁଣ ଦେଇଦେଉଛି। ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଛୁଇଁ ଆଉ ଆଳୁକୁ ପକାଇ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ଯେତେ ହେଲେ ବି ଟିକେ ସମୟ ସିଝିବାକୁ ସମୟ ଲାଗିବ। ତ ମାଛ ତ ଅଲରେଡ଼ି ଫ୍ରାଏ ହେଇଯାଇଛି ଭଲ ଭାବରେ। ତ ଏବେ ଦେଖନ୍ତୁ, ଛୁଇଁ ଆଳୁ ଭଲ ଭାବରେ କଷି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ତ ଏବେ ମୁଁ ପାଣି ଦେଇଦେବି। ତ ଏବେ ମୁଁ ମାଛ ସବୁକୁ ପକାଇ ଦେଉଛି। ଆଉ କିଛି ସମୟ ପରେ ଫୁଟିଲା ପରେ ତରକାରୀ ହେଇଯିବ, କାହିଁକିନା ମାଛ ସିଝିବାକୁ ଆଉ ବେଶୀ ସିଝେଇବାକୁ କିଛି ଦରକାର ନାହିଁ। 10 ମିନିଟ୍ ପରେ କାଢ଼ିଦେଲେ ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି।
ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ ଆଉ କେମିତି ଲାଗିଲା ମୋ ରେସିପିଟି କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍, ନୂଆ ରେସିପି। ତ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି, ବାଏ ବାଏ।